ଅଲିଉଡର ଆଉ ଜଣେ ଷ୍ଟାରଙ୍କୁ ନେଇ ଷ୍ଟାର ଟାଇମ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ସହିତ ଅଛନ୍ତି ଜଣେ ଚୁଲବୁଲି ନାୟିକା, ଯିଏ ଏଇ ବର୍ଷ ପରଦେଶୀ ଚଢ଼େଇ ସବୁ ଓଡିଆଙ୍କ ମନକୁ କିଣିଛନ୍ତି। ମୋ ସହିତ ଅଛନ୍ତି ଅନୁଭା ସୌର୍ୟା। ଚାଲନ୍ତୁ, ଆଜି ଷ୍ଟାର ଟାଇମ୍ରେ ଟିକେ ଗପସପ ହେବା ତାଙ୍କୁ। ଅନୁଭା, ସ୍ୱାଗତ କରୁଛି ଷ୍ଟାର ଟାଇମ୍କୁ।
Thank you.
ପ୍ରଥମେ କୁହନ୍ତୁ, ଆପଣ ଜର୍ଣ୍ଣାଲିଜମ କରିଛନ୍ତି, ତାହେଲେ ଜର୍ଣ୍ଣାଲିଷ୍ଟ କାହିଁକି ହେଲେନି, ଆକ୍ଟ୍ରେସ୍ ହେଲେ?
ଜର୍ଣ୍ଣାଲିଜମ ଏକ୍ଜାକ୍ଟଲି କରିନି ମୁଁ, ମାସ୍ କମ୍ କରିଛି ଫିଲ୍ମ ଆଣ୍ଡ ଟେଲିଭିଜନ ପ୍ରଡକ୍ସନରେ। ଆଣ୍ଡ ବାଇ ଦ ଟାଇମ୍ ମୁଁ ରିଏଲାଇଜ୍ କଲି ମୋର ଅଫ୍ ସ୍କ୍ରିନ୍ ପାଇଁ ଭଲ ପାଇବା କେତେ, ସେତେବେଳେ ମୁଁ ଅଲରେଡ଼ି ଅନ୍ ସ୍କ୍ରିନ୍ କାମ କରିବା ଆରମ୍ଭ କରିଦେଇଥିଲି ବାଇ that time. ତ ମୁଁ ଯେତେବେଳେ ଇଭେନ୍ କାମ କରୁଥିଲି, I was working ଗୋଟେ କମ୍ପାନୀ ସାଙ୍ଗରେ, ମାନେ ଲେଖୁଥିଲି ମୁଁ ଆକ୍ଚୁଆଲି ତାଙ୍କର ଟ୍ୟାବ୍ଲଏଡ଼୍ରେ। ତ ସେତେବେଳେ ମୁଁ ରିଏଲାଇଜ୍ କଲି କି ମୁଁ ଯେତେବେଳେ ଗୋଟେ ଆର୍ଟିକଲ୍ କଲେକ୍ଟ କରିବାକୁ ଯାଏ, ସେତେବେଳେ ଲୋକ ଚିହ୍ନି ଦିଅନ୍ତି ମୋତେ, ତ ମୋ କାମରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ମାନେ ମୁଁ ଅଫ୍ ସ୍କ୍ରିନ୍ କାମ କରିବାକୁ ଯାଇଥାଏ, ତାପରେ ସେଲ୍ଫି ଉଠାଉଥାଏ, ତ ସେଇଟା ଏଇଠି ଟିକେ ମାନେ ପ୍ରୋବ୍ଲେମ୍ ହେଉଛି କରିବାରେ।
ତାହେଲେ ଆଗକୁ ଚାନ୍ସ ଅଛି, ମାନେ ଅନୁଭବଙ୍କୁ ମାନେ ପିଟିସି ଦଉଥିବା, ଏମିତି କ୍ୟାମେରାରେ ଆଉ କାହାର ଇଣ୍ଟରଭ୍ୟୁ ନେବା ଦେଖିବାକୁ ପାଇବେ ଦର୍ଶକ?
ଲାଇଫ୍ ବହୁତ ଏବେ ତ ମାନେ ସ୍ପେଶାଲି ଆଫ୍ଟର ପାଣ୍ଡେମିକ୍ ସମସ୍ତେ ଜାଣିଛନ୍ତି ଲାଇଫ୍ ବହୁତ ଅନପ୍ରେଡିକ୍ଟେବଲ୍, ତ କେତେବେଳେ କିଛି ବି ହେଇପାରେ।
ସେ ପ୍ୟାଣ୍ଡେମିକ୍ କଥା କହିଲେ, କରୋନା ବହୁତ କଷ୍ଟ ଦେଇଛି କଳାକାରଙ୍କୁ, ସମସ୍ତଙ୍କୁ ଦେଇଛି। କଳାକାରଙ୍କର ଯୋଉ ଗୋଟେ ମାସ ସୁଟିଂ ହୁଏ କି ମଞ୍ଚ ଅଭିନୟ କୁହନ୍ତୁ, ସବୁ ପ୍ରକାର ଫିଲ୍ମ ସୁଟିଂ ହଉ, ହଲ୍ ବନ୍ଦ ରହିଲା, କେତେ କଷ୍ଟ ପାଇଲେ ଆପଣ ନିଜେ ହୁଅନ୍ତୁ କି ଆପଣଙ୍କ ଏକ୍ସପିରିଏନ୍ସରେ ଏମିତି ଆଖପାଖରେ କାହାକୁ ଦେଖିଛନ୍ତି ବେଶୀ ବାଧିଛି କାହାକୁ?
ଡେଫିନେଟଲି ମୁଁ କହିବି, ଯେମିତି ଆପଣ କହିଲେ, କଳା ସହିତ ଯେଉଁମାନେ ବି ଜଡ଼ିତ ଥିଲେ ଷ୍ଟାର୍ଟିଂରୁ, ଚାହେ ସେମାନେ ମଞ୍ଚ କଳାକାର ହୁଅନ୍ତୁ, ଅଭିନେତା ମାନେ ଇଭେନ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହୁଅନ୍ତୁ, ମ୍ୟୁଜିସିଆନ୍ସ ହୁଅନ୍ତୁ, କାହିଁକିନା ଆପଣ ଦେଖିଥିବେ ଯେମିତି ଏବେ ପୂଜା ଗଲା, ସେମିତି ବହୁତ ସାରା ଫେଷ୍ଟିଭାଲ୍ସ ଥାଏ ଯେତେବେଳେ ମେଲୋଡ଼ି ହୁଏ ବା କିଛି ବି ଗୋଟେ ମ୍ୟୁଜିକ୍ ଇଭେଣ୍ଟସ୍ ହୁଏ, ଯେଉଁଥିରେ କି ମ୍ୟୁଜିସିଆନ୍ସ ମାନଙ୍କର ସେଥିରେ ମାନେ ତାଙ୍କ ଅକ୍ୟୁପେସନଟା, ତ ସେ ସବୁ ଜିନିଷ ବନ୍ଦ ହେଇଗଲା। ତ ଗୋଟେ ପ୍ରକାରର ମୁଁ କହିବି ବହୁତ ବଡ଼ ମାନେ ହିଟ୍ କରିଛି ଆମ ଇଣ୍ଡଷ୍ଟ୍ରିକୁ।
କିଛି ଏକ୍ସପିରିଏନ୍ସ ଆଗ ଜଣାଶୁଣାରେ ନାଁ ନ ନିଅନ୍ତୁ, ଗୋଟେ କାହାଣୀ ଏମିତି ବି ଧର ଆମେ ଜାଣିଥିବା କାହାଣୀଟା ବେଶୀ ଆଫେକ୍ଟ କରେ ନା ଆମକୁ। ଆପଣ ତ ଗୋଟେ ମାନେ
ଡେଫିନେଟଲି ମୁଁ ମାନେ ରିଏଲାଇଜ୍ କରିଛି ଯେତେବେଳେ ସବୁ ଜିନିଷ ଠିକ୍ ଥିଲା, ଆମେ ଯେତେବେଳେ ଇଭେଣ୍ଟସ୍ କରୁ, ଯେମିତି ଶୋଜ୍କୁ ଯାଉ, ସେତେବେଳେ ହଁ, ସେତେବେଳେ ଇଭେଣ୍ଟ ମ୍ୟାନେଜର୍ସ ଥାନ୍ତି ଯେଉଁମାନେ ଆମକୁ ଶୋ ସାଙ୍ଗରେ କନେକ୍ଟ କରାନ୍ତି, ତ ସେମାନେ ଆମ ସାଙ୍ଗେ ବହୁତ କ୍ଲୋଜ୍ ଥାନ୍ତି।
ଇଭେଣ୍ଟ ବନ୍ଦ ହେଇଯାଇଛି।
କିନ୍ତୁ ଏଇ ଭିତରେ ମୁଁ ତାଙ୍କ ସାଙ୍ଗରେ I have come across them, ବହୁତ ଥର ତାଙ୍କ ସାଙ୍ଗରେ କଥା ହେଇଛି, ଆଣ୍ଡ because ତାଙ୍କ ପାଖରେ ଆଉ କିଛି ସେମାନେ ଜାଣିନାହାନ୍ତି, ସେମାନେ ଜାଣିଛନ୍ତି ଯେ ଇଭେଣ୍ଟସଟା ଅର୍ଗାନାଇଜ୍ କେମିତି କରନ୍ତି, ଆର୍ଟିଷ୍ଟମାନଙ୍କୁ କଣ୍ଟାକ୍ଟ କରନ୍ତି। ତ ଏଇଟା ଯେତେବେଳେ ବନ୍ଦ ହେଇଗଲା, ତାଙ୍କର ଆଉ ସେକେଣ୍ଡ ଅକ୍ୟୁପେସନ୍ କିଛି ନାହିଁ। ତ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥା ହୁଏ, ମୁଁ ରିଏଲାଇଜ୍ କରେ କି ଆକ୍ଚୁଆଲି ମାନେ କେତେ ଡିଫିକଲ୍ଟ ହେଉଥିବ। ଏକ ତ ତାଙ୍କ ଲାଇଫଷ୍ଟାଇଲଟା ହିଁ ଏମିତି କି ସେମାନେ ସକାଳୁ ଉଠିଲେ ମାନେ ଘରୁ ବାହାରିଲେ, ଏଠି ଯାଅ, ସେଠି ଯାଅ, ସେଠି ଯାଅ, ପୁରା ଓଡ଼ିଶା ସାରା ବୁଲିଲେ, ତାଙ୍କର ପୁରା ଲାଇଫଷ୍ଟାଇଲଟା ସେମିତି ଥିଲା, ଆଣ୍ଡ ସଡନଲି ସବୁ ଜିନିଷ ଠପ୍ ହେଇଗଲା। ତ ମୋତେ ଲାଗୁଛି ଯଦି ମୁଁ ପର୍ସନାଲି କାହା ଇଏରେ ଆସିଛି, ସଂସ୍ପର୍ଶରେ ଆସିଛି, ଯେଉଁମାନେ ଆକ୍ଚୁଆଲି ବହୁତ ଆଫେକ୍ଟ ହେଇଛନ୍ତି, ସେମାନେ ହେଉଛନ୍ତି ଯେଉଁମାନେ ଇଭେଣ୍ଟ ସହିତ ଜଡ଼ିତ ଥାନ୍ତି।
ଏଥିପାଇଁ ସରକାର କିଛି ବ୍ୟବସ୍ଥା କରିବାର ଉଚିତ ଥିଲା ଆଗରୁ। ଏବେ ଯୋଉ ଦେଖୁଥିବେ ଆପଣ, ମଝିରେ ଯାତ୍ରା କଳାକାର ରାସ୍ତାକୁ ଓହ୍ଲେଇଥିଲେ, ବହୁତ କହିଲେ। ଏଥିପାଇଁ କୋଉଠି ନା କୋଉଠି ଟିକେ ଅବହେଳା ହେଇଛି କି ଏମାନଙ୍କ ପ୍ରତି? ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ଯୋଉ କହିଲେ, ସେଇ କ୍ଷେତ୍ରରେ ଯୋଉମାନେ ଅଛନ୍ତି ମ୍ୟାନେଜର ମାନେ, ସେମାନେ ବି ବହୁତ କାମ ହରେଇଛନ୍ତି। ମୁଁ ବି ବହୁତ ଆସିଛି ସେ କଣ୍ଟାକ୍ଟରେ, ଶୁଣିଛି ସେମାନେ ଦୁଃଖ କୁହନ୍ତି। କିନ୍ତୁ କିଛି ପଦକ୍ଷେପ ନେବା ଜରୁରୀ ଥିଲା ନା ପରିସ୍ଥିତି ହିଁ ଏମିତି ଥିଲା ଯେ ପରିସ୍ଥିତିକୁ ବାହାନା ଦେଇ ହବ?
ମୁଁ କହିବି ଯେ କେବଳ ଏଇ ପାଣ୍ଡେମିକ୍ ପାଇଁ ହିଁ ନୁହଁ, କଳାର ଯେଉଁ ଆମର ଇଣ୍ଡଷ୍ଟ୍ରିଟା ଅଛି, ବହୁତ ଆଗରୁ ବହୁତ ପ୍ରକାରର ସାହାଯ୍ୟ ମାଗି ଆସିଛି ସରକାରଠୁ। କାହିଁକିନା ଗୋଟେ ମାନେ ଯେମିତି ବାହାରେ ଆପଣ ଦେଖିବେ, ବମ୍ବେ ହଉ କି ଯେଉଁଠି ବି ହଉ, ଗଭର୍ଣ୍ଣମେଣ୍ଟ ଇନସେଣ୍ଟିଭ୍ସ ଦିଅନ୍ତି କାମ କରିବା ପାଇଁ ବା କିଛି ବି ସର୍ଟ ଫିଲ୍ମସ୍ ହଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆୱେରନେସ୍ ରିଲେଟେଡ୍ ଥାଏ। ତ ଏଇ ଯେଉଁ ଛୋଟ ଛୋଟ ପଦକ୍ଷେପ ଯେଉଁଟା ଆମ ମାନେ ଇଣ୍ଡଷ୍ଟ୍ରି ସେତେବେଳେ କୁହାହବ ଯେତେବେଳେ ଗଭର୍ଣ୍ଣମେଣ୍ଟର ସେତିକି ସହାୟତା ମିଳିବ, ତ ସେଇ ଜିନିଷଟା ଟିକେ ଲ୍ୟାକ୍ କରେ ବୋଲି ମୋତେ ବହୁତ ଟାଇମ୍ରେ ଫିଲ୍ ହେଇଛି।
ଏବେ ଓଡିଆ ଇଣ୍ଡଷ୍ଟ୍ରି ହେବାକୁ ଆହୁରି ଦରକାର କସରତ ଦରକାର।
ଡେଫିନେଟଲି ଦରକାର। ଆଉ ମୋତେ ଲାଗୁଛି ମାନେ ଗୋଟେ ଯେଉଁ କୁହନ୍ତି ଆଶା ଅଛି, ଯେହେତୁ ଆମର ବହୁତ କଳାକାର ମାନେ ଏବେ ପଲିଟିକ୍ସରେ ଅଲରେଡ଼ି ପାଦ ଦେଇ ସାରିଲେଣି, ଆଉ ବହୁତ ଭଲ କରୁଛନ୍ତି, ସେମାନେ କିଛି କରିବେ ବୋଲି ମୋର hope ଅଛି।
ସେମାନେ କିଛି କରିବେ ବୋଲି, ଆପଣଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ମୋର ମନେ ଅଛି, କରୋନା ବେଳେ।
ଭଲ ଭିଡ଼ିଓ, ଭାଇରାଲ ଭିଡ଼ିଓ ଶୁଣିଲେ ଡରନ୍ତି।
ଆଜିକାଲି ଏତେ କଣ୍ଟ୍ରୋଭର୍ସି ଚାଲିଛି, ମାନେ ଯେହେତୁ ସବୁ ବନ୍ଦ ହେଇଯାଇଛି ଆଉ ସୋସିଆଲ ମିଡ଼ିଆରେ ଏତେ କଣ୍ଟ୍ରୋଭର୍ସିଜ ହେଉଛି ଯେ ଟିକେ ମାନେ ଛାତି ଟିକେ ଧକେଇ ଯାଉଛି ଯେତେବେଳେ ଭାଇରାଲ କଥା ଆସୁଛି।
କିଛି କିଛି ଲୋକ କିନ୍ତୁ ଜାଣିକି କଣ୍ଟ୍ରୋଭର୍ସିରେ ପଶନ୍ତି ହିଟ୍ ହେବା ପାଇଁ।
ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଡରେ।
ପର୍ସନାଲି ଯିବାନି, କିନ୍ତୁ ହୁଏ, ସବୁ କ୍ଷେତ୍ରରେ ହୁଏ।
ଆଜ୍ଞା।
ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ପଶୁ ପକ୍ଷୀଙ୍କ ପାଇଁ, ବହୁତ ମାନେ ଆପଣ ଆହ୍ୱାନ ଦେଇଥିଲେ, ଲୋକଙ୍କୁ ଜାଗୃତ କରିଥିଲେ, ସଚେତନ କରିଥିଲେ।
ଆଜ୍ଞା। ଆଜ୍ଞା।
କେମିତି ପିଲାବେଳୁ ଅନୁଭା ପଶୁ ପକ୍ଷୀ ପ୍ରେମୀ ନା ଧୀରେ ଧୀରେ ଗ୍ରାଜୁଆଲି ମାନେ ଏବେ ଏବେ ହେଇଛନ୍ତି ନା କ'ଣ କେମିତି, ମାନେ କାହିଁକି ଭାବିଲେ ଆପଣ?
ମୋର ପଶୁଙ୍କ ପ୍ରତି ଭଲ ପାଇବା ସାଙ୍ଗରେ ଏଇ ଯେଉଁ ଆୱେରନେସ୍ ପ୍ରୋଗ୍ରାମର କିଛି ଲେନ ଦେନ ନାହିଁ ବୋଲି ମୁଁ କହିବି। ଦୁଇଟା ଯାକ ଅଲଗା ଅଲଗା ଜିନିଷ। ପ୍ରଥମ ହେଉଛି ମୁଁ ପଶୁମାନଙ୍କୁ ଏଥିପାଇଁ ଭଲ ପାଏ ଯେ ଛୋଟବେଳୁ ମୁଁ ବଢ଼ି ଆସିଛି, ମାନେ ଆମ ଘରେ ସବୁବେଳେ କେହି ନା କେହି ନେଉଳ ଥିଲେ ଗୋଟେ ଟାଇମ୍ରେ, ଗୋଟେ ଗଞ୍ଜା ଥିଲା ଆମ ଘରେ ମଝିରେ, ତ ମାନେ କେହି ନା କେହି ବାଦୁଡ଼ି ଗୋଟେ ଥର ପୋଷା ହେଇଥିଲା ଆମ ଘରେ। ମୁଁ ଯେତେବେଳେ ଛୋଟଟେ ହେଇଥିଲି ଗୋଟେ ବାଦୁଡ଼ି ଆସିକି ରହୁଥିଲା, ତାକୁ କ୍ଷୀର ଦେଉଥିଲେ ମା। ତ ଘରର
କୋଉଠି ମୁଁ ଗୋଟେ ଶୁଣିଛି ଝିଟିପିଟି ଧରେ ବୋଲି କହିଛନ୍ତି, ଖାଇବାକୁ ଦିଅନ୍ତିନି ତ ଧରି।
ହଁ, ମୁଁ ଏବେ ମାନେ ପାଠ ପଢ଼ିଲା ବେଳେ ଖାତା ବହି ପଛରୁ ଝିଟିପିଟି ବାହାରେ, ତ ତାକୁ ମୁଁ ଟିକେ ଆଉଁସୁଦିଏ ମଝିରେ ମଝିରେ ସେ ସୋ ଯାହା ବି ହଉ, ମାନେ ସେଇ ଯେଉଁ କମ୍ପାସନଟା ସେଇଟା ଛୋଟବେଳୁ ଘରୁ ମୁଁ କହିବି ସେଇଟା ମୋର ଘରର ମାନେ ସମସ୍ତେ ଭଲ ପାଆନ୍ତି ଘରେ,
ଜୀବେ ଦୟା
ତେଣୁ ସେଇ ଜିନିଷଟା ଆସିଯାଇଛି।
ଅଭିଯାନ ସହିତ କିଛି ଯୋଡ଼ି ହେଇଛନ୍ତି?
ମୁଁ ସେଠିକି ଆସିବି, କିନ୍ତୁ ଏଇ ଯେଉଁ ଏପ୍ରିଲର କେସ୍ଟା ଥିଲା ଯେଉଁଟା ବହୁତ ଭାଇରାଲ ହେଇଥିଲା ଆପଣ କହୁଛନ୍ତି, ସେଇଟା କଥା କେବଳ ଏତିକି ଥିଲା ଯେ ଜୀବଜନ୍ତୁଙ୍କୁ ଭଲ ପାଇବା ଦରକାର ନାହିଁ, ସମସ୍ତେ ଭଲ ପାଇପାରିବେନି କି ସମସ୍ତଙ୍କ ଲାଇଫ୍ର ପ୍ରାୟୋରିଟି ନୁହଁ, କିନ୍ତୁ କଥା ହେଉଛି ଯେ ଭଗବାନ ସମସ୍ତଙ୍କୁ କ୍ରିଏଟ୍ କରିଛନ୍ତି, ତେଣୁ ଆମେ ଯେଉଁ ଗୋଟେ ଲିଭ୍ ଆଣ୍ଡ ଲେଟ୍ ଲିଭ୍ର ଗୋଟେ କନସେପ୍ଟ ଥାଏ ନା, ଆମେ ଅଛେ ଆମ ଦୁନିଆରେ, କିନ୍ତୁ ସେମାନଙ୍କର ବି ଏ ଦୁନିଆଟା, ତ କଷ୍ଟ ଦେବାନି, ମାନେ ଖାଲିଟାରେ ଖୁସିରେ କଷ୍ଟ ଦେବାନି କି ମାନେ ବାଣଟା ତା ଲାଙ୍ଗୁଡ଼ରେ, କୁକୁରର ଲାଙ୍ଗୁଡ଼ରେ ଫୁଟେଇ ଦେଲେ କି ଖୁସି, ଓଫ ତା ଲାଙ୍ଗୁଡ଼ଟା ଫାଟିଗଲା, ମାନେ ଏଇ ଯେଉଁ ସେଡିଷ୍ଟ ମେଣ୍ଟାଲିଟିଟାକୁ ନ ରଖିବାର କଥାଟା ଥିଲା ସେଇଟା। ଆଉ ଆପଣ ଯେମିତି କହିଲେ ଜଡ଼ିତ ହେବା, ଗୋଟେ ଅର୍ଗାନାଇଜେସନ୍ ଅଛି ଏକାମର ଆନିମଲ୍ ୱେଲଫେୟାର ଟ୍ରଷ୍ଟ, AWTE କହିକି, ତ ପୂର୍ବୀ ମ୍ୟାଡ଼ାମ୍ ସେଇ ଅର୍ଗାନାଇଜେସନ୍ର ହେଡ଼୍, ତ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଲି, ଇଭେନ୍ ଏପ୍ରିଲ କେସ୍ଟା ସେ କମ୍ପ୍ଲିଟଲି ହ୍ୟାଣ୍ଡେଲ୍ କରୁଥିଲେ। ତାଙ୍କର ଗୋଟେ ସେଲ୍ଟରଟେ ଅଛି ଯେଉଁଥିରେ ସେମାନେ ଷ୍ଟ୍ରେ ଡଗ୍ସ ମାନଙ୍କୁ, ଯେମିତି ଦେଶୀ କୁକୁର ହୁଅନ୍ତୁ କି ଯେଉଁମାନଙ୍କୁ ଆପଣ ଦେଖିଥିବେ ପେଟ୍ କରିକି ରଖନ୍ତି, ପୁଣି କିଛି ଦିନ ପରେ ଯେତେବେଳେ ଘର ଚେଞ୍ଜ କରନ୍ତି କି କ'ଣ ପ୍ରୋବ୍ଲେମ୍ ହୁଏ ସେତେବେଳେ ଛାଡ଼ି ଦିଅନ୍ତି, ମାନେ ଯେଉଁମାନେ ଘରେ ରହିବାର ଅଭ୍ୟାସରେ ପଡ଼ିଯାଇଥିବେ ସଡନଲି ତାଙ୍କୁ ଛାଡ଼ିଦେଲେ ପେଟ୍ସ ମାନଙ୍କୁ ସେମାନେ ରହିପାରନ୍ତିନି, ତ ଏମିତି କିଛି
ରହିପାରିବେନି, ହଁ, ତାଙ୍କର ବି ଗୋଟେ ଡିପ୍ରେସନ ହୁଏ, ମୁଁ ପଢିଛି କୋଉଠି ସେମାନେ ବି ଡିପ୍ରେସନ।
ଆଜ୍ଞା, ଡେଫିନେଟଲି। ତ ଏମିତି କିଛି ଜୀବଜନ୍ତୁଙ୍କୁ ନେଇକି ସେ ଗୋଟେ ସେଲ୍ଟର କରିଛନ୍ତି, ତ ତା ସାଙ୍ଗରେ କେତେବେଳେ ମୁଁ ଯେତେବେଳେ ବି ଫିଲ୍ମରୁ କି ପାଠରୁ ଫ୍ରି ଟାଇମ୍ ପାଏ ତ ତା ସାଙ୍ଗରେ କାମ କରେ।
ଆଉ ଗୋଟେ କଣ୍ଟ୍ରୋଭର୍ସିଆଲ କଥାକୁ ଆସିବା, ବଲିଉଡରେ 2020 ମସିହାରେ ବହୁତ କଳା ଦାଗ ଲାଗିଛି ଗୁଡ଼ାଏ ବିଷୟରେ, କାଷ୍ଟିଂ କାଉଚ ତ ଆଗରୁ ହିଁ ଲାଗିଥିଲା, ଅଲିଉଡରେ ବି ଛୋଟ ମୋଟ କିଛି ବି ଲାଗିଛି, କିନ୍ତୁ ହଁ ଲାଗିଛି।
ଆଜ୍ଞା। ଆଜ୍ଞା। ଲାଗିଛି।
ଗତ ବର୍ଷ ଗୋଟେ କରିଥିଲି, ଗୋଟେ ମୋର ଫେସବୁକରେ ଆଜି ରିମାଇଣ୍ଡର ଆସିଲା, ସେଇଠୁ ମୁଁ କଲି ସେଇ ଭିଡ଼ିଓଟା, ଆଜି ରିମାଇଣ୍ଡର ଆସିଲା ସେ କାଷ୍ଟିଂ କାଉଚ ଉପରେ।
ଆଚ୍ଛା। ଆଚ୍ଛା।
କିନ୍ତୁ ଅବଶ୍ୟ ଓଡ଼ିଆ ହିରୋଇନ୍ ନାହିଁ, ବାହାର ହିରୋଇନ୍ ଆସିକି ବଙ୍ଗାଳୀ ହିରୋଇନ୍ ଜଣେ ଅଭିଯୋଗ ଆଣିଥିଲେ।
ଆଚ୍ଛା, ହଁ। ହଁ।
ତ ମୁଁ କହୁଛି ବଲିଉଡରେ ଯେଉଁ କଳା ଦାଗ ଲାଗିଛି, ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ଯେ କଙ୍ଗନା ରଣାୱତ ବି ବହୁତ ଉଠେଇଛନ୍ତି ନେପୋଟିଜମ ମୁଦ୍ଦା ଗୋଟେ।
ହୁଁ ହୁଁ ହୁଁ
ଆପଣ ବି ଜଣେ ଷ୍ଟାର କିଡ୍, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା।
ଆପଣଙ୍କୁ ସଂଘର୍ଷ କରିବାକୁ ମିଳିଥିଲା ନା ସେମାନେ ଯେମିତି ସମସ୍ତଙ୍କୁ ଏବେ ଟ୍ରୋଲ କରାହଉଛି, କଙ୍ଗନା ବି କହିଛନ୍ତି, ଅନ୍ୟମାନେ ବି କହୁଛନ୍ତି, ନେପୋଟିଜମ I think ସବୁ କ୍ଷେତ୍ରରେ ଅଛି, କିନ୍ତୁ କ୍ୟାମେରା ବିହାଇଣ୍ଡ ଦ ସ୍କ୍ରିନ୍ ଆଉ ଅନ୍ ସ୍କ୍ରିନ୍ରେ ଟିକେ ବେଶୀ, ମିଡ଼ିଆ ହଉ କି ମୁଭି ହଉ, ଟିଭି ସିରିଏଲ୍ସ ହଉ, କେମିତି ଦେଖୁଛନ୍ତି ଜଣେ ଷ୍ଟାର କିଡ୍ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ?
ହୁଁ। ଆଜ୍ଞା। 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 କହିବି, ଏଇଟା ଗୋଟେ ବହୁତ ବଡ଼ ଡିବେଟ୍ଟେ, କିନ୍ତୁ ଏତିକି କମ୍ ଟାଇମ୍ ଭିତରେ ଯଦି ମୋତେ କହିବାକୁ ପଡ଼ିବ, ଫାର୍ଷ୍ଟ କଥା ହେଉଛି ଆପଣ ଯେମିତି କହିଲେ ଯେ ମିଡ଼ିଆ ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯେ ସବୁ ଇଣ୍ଡଷ୍ଟ୍ରିରେ ସବୁ କିଛି ପ୍ରୋବ୍ଲେମାଟିକ୍ ଜିନିଷ ହୁଏ, ମାନେ ସବୁଠି ଲୁପ୍ ହୋଲ୍ସ ଥାଏ, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଯାହା ଟିକେ ହେଲେ ବି ସେଇଟା ବହୁତ ବଡ଼ ସେ ହାଇଲାଇଟ୍ ହେଇଯାଏ, କାରଣ ସବୁ ଜିନିଷ ଟେଲିଭିଜନରେ ଥାଏ, କିଛି ପ୍ରିଭେସି ନଥାଏ ଲାଇଫ୍ରେ। ତ ତେଣୁ ଏଇସବୁ ଜିନିଷ ଯେମିତି ଆପଣ କହିଲେ ନେପୋଟିଜମ୍, ଯଦି ମୁଁ ଯେଉଁମାନେ ବି ନେପୋଟିଜମ୍ର ପ୍ରଶ୍ନ ଉଠାନ୍ତି ସେମାନଙ୍କୁ ଯଦି ଗୋଟେ ଚାନ୍ସ ମିଳିବ ଯେ ତାଙ୍କର ନିଜର ଛୁଆକୁ ଗୋଟେ ଜାଗାରେ ପ୍ଲେସ୍ କରିବାର ଥିବ, ସେମାନେ କେବେ ବି କହିବେ କି ନାଇଁ ନାଇଁ ନାଇଁ, ଆମେ କରିବୁନି, ନା ନା ଆମ ଛୁଆଟା ଯାଉ ଯୁଆଡ଼େ ଯାଉଛି, ଯାହା କରୁଛି କରୁଥାଉ, ଆମେ କିନ୍ତୁ କରିବୁନି, ଏମିତି ତ କହିବେନି ଅବଭିୟସଲି। ତ କଥା ଯେତେବେଳେ ନେପୋଟିଜମ୍ ଆସେ, ମୁଁ ଭାବେ କି ଗୋଟେ ଆକ୍ଟର ଫ୍ୟାମିଲିରେ ଜନ୍ମ ହେଇଛନ୍ତି ବୋଲି ସେଟା ତାଙ୍କ ଦୋଷ ନୁହଁ। It is not by choice. ମୁଁ ଭଗବାନଙ୍କୁ
ଦୋଷ ନୁହଁ, କିନ୍ତୁ ସୁବିଧା ସୁଯୋଗ ମିଳେ କି?
ଆପଣ ମୋତେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଆମେ ଦେଖିବା, ବଲିଉଡ଼ କଥା ମୁଁ କହିବିନି because ମୁଁ ସେଠି ନାହିଁ ଆଉ ମୁଁ ସେଠିକାର ଇଏରେ ନାହିଁ। ତ ଏଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ମୋତେ 5 ଜଣ ହିରୋଇନଙ୍କ ନାଁ ଏବେ ଧଡ଼ ଧଡ଼ କୁହନ୍ତୁ, ଆଉ ମୁଁ ଆପଣଙ୍କୁ ତା ଭିତରୁ 5 ଜଣ ଭିତରୁ ଆପଣ କେତେଟା ଷ୍ଟାର କିଡ୍ ପାଇବେ, ଆପଣ ମାନେ ହିରୋଇନ୍ସଙ୍କ ନାଁ ଭିତରେ ଆପଣ ନିଜ ପ୍ରଶ୍ନର ଉତ୍ତର ନିଜେ ପାଇଯିବେ।
ଡେଫିନେଟଲି।
ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ।
କିନ୍ତୁ ଟୁ ବି ଅନେଷ୍ଟ, ପୁଷ୍ପା ପଣ୍ଡାଙ୍କ ଭଳି ଜଣେ ଦମଦାର ନାମୀ ଦାମୀ ହିରୋଇନଙ୍କ ଝିଅ ହିସାବରେ ଆପଣଙ୍କୁ ଏଣ୍ଟ୍ରିଟା ସହଜ ଥିଲା ନା ସେଇ ସଂଘର୍ଷ? ଆପଣ ଯଦି ଆଜି ଅନୁଭା ପୁଷ୍ପାଙ୍କ ଝିଅ ନ ହେଇଥିଲେ ବି କ'ଣ ଚର୍ଚ୍ଚିତା ଥାନ୍ତେ?
ନା, ମୁଁ ଯଦି ହଁ, ଡେଫିନେଟଲି ମୁଁ କହିବି, ଯଦି ମୋର ଇଚ୍ଛା ଥାନ୍ତା ଯେ ମୁଁ ଇଣ୍ଡଷ୍ଟ୍ରିରେ ଆସିକି କାମ କରିବାକୁ ଚାହୁଁଛି ଆଉ ଯଦି ସେତିକି ପୋଟେନ୍ସିଆଲ୍ ମୋ ଭିତରେ ଥାନ୍ତା, ଗୋଟେ ଜିନିଷ ଇଜି ହୁଏ ଯେ ଇଣ୍ଡଷ୍ଟ୍ରିରେ ପଶିବା ଇଜି ହୁଏ, କାହିଁକି ନା ଆପଣ ଅବଭିୟସଲି ଷ୍ଟାର କିଡ୍ ତ ଆପଣଙ୍କୁ ଆସିବା ଆରମ୍ଭ ହେଇଯାଏ, କିନ୍ତୁ ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିବା ଇଜି ନଥାଏ।
ଏଣ୍ଟ୍ରି
ଆଉ ଆପଣ ନିଜେ ବି ଜାଣିଛନ୍ତି ଯେ ଏମିତି ଇଭେନ୍ ବଲିଉଡ଼ରେ ବହୁତ ଷ୍ଟାର କିଡ୍ସ ଅଛନ୍ତି ଯେଉଁମାନେ କୁଆଡ଼େ ଫ୍ଲପ୍ ହେଇକି ଗାୟବ ବି ହେଇଯାଇଛନ୍ତି।
ଫ୍ଲପ୍ ହେଇଛି।
ତେଣୁ ସଷ୍ଟେନାନ୍ସଟା ମ୍ୟାଟର୍ କରେ। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଗୋଟେ ପଏଣ୍ଟରେ ବହୁତ ବଡ଼ ଡିବେଟ୍ ଥିଲା ଯେ ବହୁତ ବେଙ୍ଗଲୀ ହିରୋଇନ୍ସ କାହିଁକି ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ତାପରେ ସେ ଯେଉଁ ରେଭଲ୍ୟୁସନଟା ଚେଞ୍ଜ ହେଲା, ଏତେ ଓଡ଼ିଆ ଝିଅମାନେ କାମ କଲେ। ଯଦି ଓଡ଼ିଶାରେ ମାନେ ନର୍ମାଲ ଓଡ଼ିଆ ଝିଅଙ୍କ ପାଇଁ ଅପରଚ୍ୟୁନିଟି ନଥାନ୍ତା, ତାହେଲେ ଆଜିକା ଡେଟ୍ରେ ଯଦି ମାନେ ଆପଣ ଫ୍ରଣ୍ଟ ଲାଇନ୍ ଯେତିକି ହିରୋଇନ୍ ଦେଖିବେ, ସବୁ ନର୍ମାଲ ଘରୁ, ଯେଉଁମାନଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ବି ଫିଲ୍ମସ୍ ନାହିଁ, ସେମାନେ ଆସିକି କାମ କରୁଛନ୍ତି। ତ ମୋତେ ଲାଗେ କି ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ବହୁତ ରିଆଲିଟି ଶୋଜ୍ ହେଉଛି।
ସେମିତି ରିଆଲିଟି ଶୋ ବି, ରିଆଲିଟି ଶୋ ବି ପ୍ଲାଟଫର୍ମ।
ତ ମୋତେ ଲାଗେ ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଆଉ ଇକ୍ୱାଲ୍ ଚାନ୍ସେସ୍ ମିଳେ ସମସ୍ତଙ୍କୁ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ, ଆଉ ନୂଆ ମାନଙ୍କୁ ପିଲାମାନଙ୍କୁ କାମ କରିବାକୁ ବହୁତ ଏନକରେଜମେଣ୍ଟ ମିଳେ।
ତାହେଲେ ଅନୁଭାକୁ ଏଣ୍ଟ୍ରି କରିବା ପାଇଁ କେତେ ଇଜି ଥିଲା କି କେତେ ଥିଲା ସେଇ ଯୋଉ ଫାର୍ଷ୍ଟ ଏଣ୍ଟ୍ରିଟା?
ଫାର୍ଷ୍ଟ ଫିଲ୍ମ ମୋ ପାଖକୁ ଯେତେବେଳେ ଆସିଥିଲା, ସେଇଟା ଏଥିପାଇଁ ଆସିଥିଲା ଯେ ଅନୁଭା ଅଲରେଡ଼ି ଗୋଟେ ଭଲ ଡାନ୍ସର ହିସାବରେ ଜଣା ଯାଇଥିଲେ
ୟେସ୍, ମୁଁ ପଚାରିଥାନ୍ତି। ହଁ, ଡ୍ୟାନ୍ସରେ ବି ଆପଣ ବହୁତ ଚର୍ଚ୍ଚିତ।
କି ମୁଁ ସେତେବେଳେ ଓଡ଼ିଶୀ ଡାନ୍ସର ଥିଲି ଆଉ ୱେଷ୍ଟର୍ଣ୍ଣ ବି ଭଲ କରୁଥିଲି, ସମସ୍ତେ ଜାଣିଥିଲେ। ଆଉ ହରିହର ଦାସ ମୋର କୋ ଷ୍ଟାର ଥିଲେ ଫର୍ଷ୍ଟ ଫିଲ୍ମର, ଆଉ ତାଙ୍କ ଅପୋଜିଟ୍ରେ ଜଣେ ଏମିତି କଳାକାର, ଆଜ୍ଞା, ଏମିତି ଜଣେ କଳାକାର ଦରକାର ଥିଲେ ଯେ ତାଙ୍କ ପାଖ ମାନେ ତାଙ୍କ ଲେଭେଲ୍ ପର୍ଯ୍ୟନ୍ତ ନହେଲେ ବି ତାଙ୍କ ପାଖାପାଖି ଲେଭେଲର ଡାନ୍ସ କରିପାରିବେ।
ସିଏ ବି ଗୋଟେ ବହୁତ ବଡ଼ ଡ୍ୟାନ୍ସର। ହଁ, ଲେଭେଲରୁ ଡ୍ୟାନ୍ସ କରୁଥିଲେ।
ତେଣୁ ସେଥିପାଇଁ ମୋତେ ଚୁଜ୍ କରାହେଇଥିଲା, ଅଡ଼ିସନ୍ ବି ଦେଇଥିଲି ମୁଁ। ତ ଡେଫିନେଟଲି ମୁଁ କହିବି ଏଣ୍ଟ୍ରି ମୋ ପାଇଁ କମ୍ପାରେଟିଭଲି ଇଜି ଥିଲା, କିନ୍ତୁ କ୍ରିଟିସିଜମ୍ ବି ସହିବାକୁ ପଡ଼ିଛି ଆଗକୁ ଯାଇକି। ଷ୍ଟାର କିଡ୍ ବୋଲି ଇଜି ଏଣ୍ଟ୍ରି ମିଳିଯାଉଛି, ସେଇ ଯେଉଁ ରେସ୍ପନ୍ସିବିଲିଟିଟା ସବୁବେଳେ ମୁଣ୍ଡରେ ଥାଏ କି ସମସ୍ତେ କୁହନ୍ତି କି ହଁ, ୟାକୁ ତ ଇଜିଲି ଏଣ୍ଟ୍ରି ମିଳିଯିବ। ତ ତାପରେ ସେଇ ପ୍ରେସରରେ କାମଟା କରିବା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ମେଣ୍ଟାଲି ବହୁତ ବହୁତ ଟାଇମ୍ରେ ଡିପ୍ରେସନ୍ ହୁଏ କି ଆକ୍ଚୁଆଲି ମୁଁ ଏତେ କଷ୍ଟ କରୁଛି, କିନ୍ତୁ ସେଇଟା ଗୋଟେ ସେକେଣ୍ଡରେ ହଟିଯାଉଛି only because I am a star kid.
ଏଣ୍ଟ୍ରି ମିଳେ ସେ ସଷ୍ଟେନ୍।
ତ ସେଇ ଜିନିଷଟା ବହୁତ ଟାଇମ୍ରେ କଷ୍ଟ ହୁଏ, କିନ୍ତୁ ତାକୁ ଧରିକି ଆଗକୁ ବଢ଼ିବାର ଥାଏ ଆଉ ନିଜକୁ ପ୍ରୁଫ୍ କରିବାର ଥାଏ ଯେ ଷ୍ଟାର କିଡ୍ ହେଇଥାଏ କି ନ ହେଇଥାଏ, I deserve to be here.
ତାହେଲେ କ୍ୟାମେରା ସାମ୍ନାରେ ଡରିଥିଲେ କି ନା ପିଲାବେଳୁ ଯୋଉ ଗୋଟେ ମାହୋଲରେ ଯେମିତି ବଢିଥିବେ ଆପଣ, ପ୍ରଥମ ଯୋଉ ବଡ଼ ପରେ?
ନାଇଁ, ମୁଁ ଜମା ବି ଜମା ବି ଫିଲ୍ମ ମାହୋଲରେ ବଢ଼ିନି। ମୋ ମା ଛୋଟବେଳୁ ହିଁ ଏକାଡେମିକ୍ସକୁ ନେଇକି ବହୁତ ଷ୍ଟ୍ରିକ୍ଟ ଥିଲେ, ବହୁତ ଷ୍ଟ୍ରିକ୍ଟ ଥିଲେ।
ଆଚ୍ଛା, ଅଲଗା ରଖିଥିଲେ। ଆଚ୍ଛା,
ମୁଁ ତ ଇଣ୍ଡଷ୍ଟ୍ରିରେ ବହୁତ ମାନେ କମ୍ ଲୋକ ମୋତେ ଦେଖିଥିବେ ଆଉ ମୁଁ ବହୁତ କମ୍ ଲୋକଙ୍କୁ ଡାଇରେକ୍ଟଲି ଦେଖିଥିବି।
ଲୋକ
ମାନେ ମୋ ମା କଳାକାର ହେଇକି ବି ଆମ ଘରକୁ ଯେତେବେଳେ କେହି ଅନ୍ୟ କଳାକାର ଆସନ୍ତି, ମୁଁ ଯାଇ ବାଥରୁମ୍ ଭିତରେ ଲୁଚିଥାଏ। ମୁଁ ବହୁତ ଇଣ୍ଟ୍ରୋଭର୍ଟ।
ସୁଟିଂ ସେଟ୍କୁ ଯାଇନାହାନ୍ତି କେବେ?
କେବେ ସୁଟିଂ ସେଟ୍କୁ ଯାଇନି। ମୁଁ ଛୋଟବେଳେ ଭଜନ କରିଥିଲି ଗୋଟେ ଦୁଇଟା, ସେଇଟା ବି ମୁଁ ଜାଣି ବି ନଥିଲି କି କ୍ୟାମେରା ରୋଲ୍ ହେଉଛି କି କ'ଣ ହେଉଛି। ମୁଁ ଯେହେତୁ ଡାନ୍ସ କରିବାକୁ ଭଲ ପାଏ, ମୋତେ ଗୀତ ଲଗେଇଦେଲେ ମୁଁ ଟୁଁ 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 ହେଉଥାଏ, ତ ସେମିତି ହିଁ କରିଥିଲି। ତ ଯେତେବେଳେ ଫର୍ଷ୍ଟ ଫିଲ୍ମ କଲି, ବହୁତ ଡିଫିକଲ୍ଟ ଥିଲା, କାହିଁକିନା ମୁଁ ଜମା ଆକ୍ୱେଣ୍ଟେଡ଼ ନାହିଁ ଇଣ୍ଡଷ୍ଟ୍ରି ସାଙ୍ଗେ, ଆକ୍ଟିଂ ସାଙ୍ଗରେ। କେବଳ ଡାନ୍ସ ହିଁ କରେ, ଡାନ୍ସରେ ଯାହା ଅଭିନୟ ସେତିକି ଶିଖିଛି। ତ ରିଜେକ୍ଟ ଥିଲେ ଘରେ। ତାପରେ ମୋର ଇଣ୍ଟରେଷ୍ଟ ଦେଖିକି ଆକ୍ଟିଂକୁ ଆଉ ଡାନ୍ସକୁ ନେଇକି ଆଲାଉ କଲେ ଫାଇନାଲି, ୱିଥ୍ ଗୋଟେ ସର୍ତ ଥିଲା ଯେ ମୁଁ ପାଠକୁ କେବେ ନେଗ୍ଲେକ୍ଟ କରିବିନି, ଏକାଡେମିକ୍ସରେ ଷ୍ଟ୍ରଙ୍ଗ ରହିବି, ତାହେଲେ ହିଁ ମୋତେ କାମ କରିବାକୁ ଆଲାଉ କରାହେବ। ତ ମୁଁ ସେଇଟା ମେଣ୍ଟେନ୍ କରିକି କଲି।
ଆଗକୁ ତୁ ମୋ କମଜୋରି କେମିତି ରହିଛି, କାହାଣୀ କ'ଣ, ରାକେଶଙ୍କ ସହିତ କେମିତି କେମିଷ୍ଟ୍ରି କ'ଣ, କେମିତି କ'ଣ ତାର ମାନେ ଅପଡେଟ୍ କ'ଣ ଫିଲ୍ମକୁ ନେଇକି?
ରାକେଶ ଯେମିତି ସମସ୍ତେ ଜାଣିଛନ୍ତି, ଜଣେ ବହୁତ ବଢ଼ିଆ ଡାନ୍ସର, ବହୁତ ବଢ଼ିଆ ଆର୍ଟିଷ୍ଟ। ତ ତାଙ୍କ ସାଙ୍ଗରେ I am looking forward କି ସ୍ପେଶାଲି ଗୀତ ଫିତ ସବୁ ବହୁତ ଭଲ ବାହାରିବ। ପ୍ରେମା ସର୍ ଗୀତ, Premanand sir musical love story and Yes, it is love triangle, but ତା ଭିତରେ ବି ବହୁତ ସାରା, ଯେମିତିକି ସବୁ ଲଭ୍ ଷ୍ଟୋରିଜରେ କମ୍ପ୍ଲିକେସନ୍ସ ଥାଏ, ଆଣ୍ଡ ଗୋଟେ ବହୁତ ବଢ଼ିଆ ମେସେଜ୍ ଅଛି ସେ ଷ୍ଟୋରିରେ, ଯେଉଁଟାକି ଅର୍ଗାନ୍ ଡୋନେସନ୍କୁ ନେଇକି।
ହଁ, ମୁଁ ଶୁଣିଛି musical love story ବୋଲି। triangle କି?
ମୁଁ ନିଜେ ଅର୍ଗାନ୍ ମାନେ ଡୋନର୍, ମୁଁ ମୋର ଅର୍ଗାନ୍ସ ଡୋନେଟ୍ କରିଛି, ତେଣୁ ମୁଁ ଜାଣିଛି ଯେ ସେଇ ଯେଉଁ ଇମ୍ପୋର୍ଟାନ୍ସ ଅଫ୍ ଆୱେରନେସ୍ କେତେ ଅର୍ଗାନ୍ ଡୋନେସନ୍ର, କି ଲୋକଙ୍କୁ ଜଣେଇବା କି ଗୋଟେ ଗୋଟେ ସେକେଣ୍ଡରେ ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରିବ ଯଦି ଅର୍ଗାନ୍ସ ଆଭେଲେବଲ୍ ଥିବ, ନହେଲେ ପଳେଇ ଯାଇପାରିବ। ତ ସେଇ ଆୱେରନେସ୍ର ବି ଗୋଟେ ଛୋଟ ଜିନିଷଟେ ରହିଛି ସେ ଫିଲ୍ମରେ।
ତାପରେ ବ୍ୟକ୍ତିଗତ ଜୀବନରେ କିଛି ଗୋଟେ ମିଶିଲା କାହାଣୀ ସାଙ୍ଗରେ।
ହଁ, ଏକ୍ଜାକ୍ଟଲି। ମୁଁ ବହୁତ ଖୁସି ହେଲି ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଲି ଯେ ସବୁବେଳେ ଆୱେରନେସ୍ କ୍ରିଏଟ୍ କରିବାର ବହୁତ ବଢ଼ିଆ ମିଡ଼ିୟମ୍ ହେଉଛି ସିନେମା। ଯଦି ଆମେ ସିନେମାରେ କିଛି ଜିନିଷ ଦେଖେଇ ପାରିବା, ତାହେଲେ ସେଇଟା ବେଶୀ ଲୋକଙ୍କୁ କନେକ୍ଟ କରିବ। ତ ମୁଁ I am looking forward to it.
ବ୍ୟକ୍ତିଗତ ଜୀବନରେ ଅନୁଭା କେମିତି? ତାଙ୍କ କମଜୋରି କ'ଣ, ପସନ୍ଦ କ'ଣ, ଷ୍ଟ୍ରେନ୍ଥ କ'ଣ?
ମୋର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ମାନେ I enjoy my own company. ତ ମୋତେ ବହୁତ
ବହୁତ ଲେଜି ମଧ୍ୟ ଶୁଣିଛି।
ଲେଜି ସେତେବେଳେ ଥାଏ ଯେତେବେଳେ ମୁଁ ମାନେ ସପୋଜ୍ ଏବେ ଗୋଟେ ଡାନ୍ସ କରିବାର ଅଛି କି ଗୋଟେ ପ୍ରୋଗ୍ରାମ୍ ଅଛି କି କ'ଣ କି ମାନେ ଫିଲ୍ମ କରୁଛି ମୁଁ, ମୋଠୁ ବେଶୀ ଡିସିପ୍ଲିନ୍ ଆଉ ହାର୍ଡ଼ୱାର୍କିଂ ଆପଣ ପାଇବେନି ସେଟ୍ରେ।
ଆଚ୍ଛା, ସିଡ୍ୟୁଲରେ।
ହଁ, ପୁରା ଟାଇମିଂ।
ତାପରେ ଗଲେ ଖଟକୁ,
ହଁ, ସେଇଟା ସରିଗଲା ପରେ ଯେଉଁ ଏକ୍ସଟ୍ରା କାମ କରିବା ପାଇଁ କି ସେଇଟା ମୋ ଦେହରେ ଟିକେ ହୁଏନି।
ଏକ୍ସଟ୍ରା ଏଫର୍ଟ ହବନି।
ମୁଁ ଟିକେ ଲେଡ୍ ବ୍ୟାକ୍ ଆଣ୍ଡ ଟିକେ ଚିଲ୍ କରିବା ଲାଇଫ୍ରେ ପସନ୍ଦ କରେ। ତ ମୋ ଖଟ ଭଲ, ମୁଁ ଭଲ, ବହି ଖାତା ଭଲ, ତ ଏମିତି ହିଁ ଟାଇମ୍ ପଳାଏ। ମ୍ୟୁଜିକ୍ ମୁଁ ପଢ଼େ ବହୁତ, ଲେଖେ ବି, କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି ନିଜର ଗୋଟେ ଫିଲ୍ମ ଲେଖିକି ଡିରେକ୍ଟ କରିବାର।
ଲେଖା ଲେଖି କରନ୍ତି? କିନ୍ତୁ ଗାଇବାର ବି ସ୍ୱପ୍ନ ଅଛି?
ସ୍ୱପ୍ନ ତ ନାହିଁ, ମାନେ ଏବେ ମୁଁ ଆକ୍ଚୁଆଲି ଏତେ ସମସ୍ତେ ଏତେ ସୁନ୍ଦର ଗାଉଛନ୍ତି, ତ ମୁଁ ଟିକେ ଇନ୍ସପାୟାର ହେଇଛି, ତ ଚେଷ୍ଟା କରିବି, ସ୍ପେଶାଲି ଅନ୍ତରାଙ୍କ ସାଙ୍ଗରେ ମିଶିଲା ପରେ କି କିଛି ନହେଲେ ବି ଆଟଲିଷ୍ଟ ଟିକେ ତ ଭଲ ଗାଇବା ଚେଷ୍ଟା।
ସ୍ପେଶାଲି ଅନ୍ତରାଙ୍କ ସହିତ। ଆଚ୍ଛା, କିଛି ପ୍ଲାନିଂ ଅଛି, ଅଫର ଅଛି ନା? ଆଜିକାଲି ତ ଆଲିଆ ଭଟ୍ଟ ବି ଗାଉଛନ୍ତି, ଓଡ଼ିଶା ସମସ୍ତେ ଗାଇଛନ୍ତି।
ନାଇଁ, ପ୍ରଫେସନ୍ କରିବାର ନାହିଁ, ସେଟା କେବଳ ନିଜ ଖୁସି ପାଇଁ।
ଆଚ୍ଛା,
ଆକ୍ଚୁଆଲି ଆଜ୍ ଅ ଡାନ୍ସର ମୋର ଛୋଟବେଳୁ ସଙ୍ଗୀତ ସାଙ୍ଗରେ, ମ୍ୟୁଜିକ୍ ସାଙ୍ଗରେ ଗୋଟେ ଏତେ ଡିପ୍ ବଣ୍ଡ ହେଇଯାଇଛି, ତ I enjoy ଇଟ୍। ମାନେ କାହାକୁ ଦେଖେଇବା ପାଇଁ ନୁହଁ କି ମାନେ ମୁଁ କେତେବେଳେ ବହୁତ ଦୁଃଖରେ ବି ଥାଏ, ଖୁସିରେ ବି ଥାଏ, ଡାନ୍ସ କରିବାକୁ ବହୁତ ଭଲ ଲାଗେ, ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ। ତ ଯେତେବେଳେ ନିଜେ ଗାଇପାରିବି, ତ ଆହୁରି ମୋତେ ନିଜକୁ ଭଲ ଲାଗିବ। ସୋ
ଆଉ ଟିକେ ମଜାଦାର କରିବା କଥାକୁ, ମାନେ ବ୍ୟୁଟି ରୁଟିନ୍ କ'ଣ ଆପଣଙ୍କର?
କିଛି ବି ନୁହଁ ଇନଫ୍ୟାକ୍ଟ।
ଏମିତି କହିଲେ କେହି ବିଲିଭ୍ କରିବେନି। କିଛି କହିଦିଅନ୍ତୁ ଯୋଉଟାକି ଲୋକ ବିଲିଭ୍ କରିବେ, ଭାବିବେ ମିଛେଇ ବୋଲି।
ମୁଁ ବହୁତ, ମୋର ମାନେ ସବୁଠୁ ଭଲ ଜିନିଷ ହେଉଛି ମୁଁ ବହୁତ ପାଣି ପିଏ ଆଉ ବହୁତ ଝାଳ ବାହାରେ ମୋର, because ମୁଁ ବହୁତ ଡାନ୍ସ କରେ କି ୱାର୍କଆଉଟ୍ କରେ। ମୋତେ ବହୁତ ଭଲ ଲାଗେ ୱାର୍କଆଉଟ୍ କରେ ସ୍ପେଶାଲି। ମାନେ ଯେମିତି ଆପଣ ଲେଜି କହିଲେ, ଯେତେବେଳେ ଜିମ୍ରେ ଥାଏ ପୁରା 100% ଆକ୍ଟିଭ୍ ଥାଏ। ତ ସେଇଟା ଗୋଟେ ମୋତେ ଲାଗେ କି ହେଲ୍ପ କରେ ମୋତେ କି ପାଣି ପିଇବା ଆଉ ୱାର୍କଆଉଟ୍ କରିବା, ସେଇଟା କିଛି ବି ଫର୍ମରେ ହଉ। ତା ଛଡ଼ା ମୋତେ ଲାଗେ ଯଦି ଆପଣ ମନରୁ ବହୁତ ଖୁସି ଥିବେ, ମାନେ ବିନ୍ଦାସ ରହିବେ, ମୁଣ୍ଡରେ କିଛି କମ୍ପ୍ଲିକେସନ୍ସ ନଥିବ, ତାହେଲେ ଆପେ ଆପେ ସବୁ ଭଲ ଦେଖାଯିବ।
ଖୁସି ଖୁସି କେମିତି ରୁହନ୍ତି?
ମୁହଁ, face is the mirror.
ମାନେ କ'ଣ ଭଲ ଖାଇଦେଲେ କି ଭଲ ପିନ୍ଧିଲେ, ସପିଂ କଲେ, ମ୍ୟୁଜିକ୍, ଯାହା ଇଚ୍ଛା।
ଯେତେବେଳେ ଯାହା ଇଚ୍ଛା ହେଲା, ଲାଇକ୍ ହଁ, କାହିଁକି face is the mirror of mind କୁହନ୍ତି। ତ ମୁଁ ବହୁତ ଲକି, ମୋତେ ବହୁତ ବଢ଼ିଆ ଫ୍ରେଣ୍ଡ ସର୍କଲ୍, ବହୁତ ବଢ଼ିଆ ଫ୍ୟାମିଲି ମିଳିଛନ୍ତି। ତ ମୋତେ ଲାଇଫ୍ରେ ଲାଗେ କି ମାନେ ଭଗବାନ ପୁରା ଏତେ ଦେଇଛନ୍ତି, I am always grateful. ମାନେ ସବୁବେଳେ ଲାଗେ କି thank you, ଏତେ ଦେଇଛ, ମୁଁ ଏତେ ଡିଜର୍ଭ କରେନି। ତ ସେଇ ଜିନିଷଟା ଯେତେବେଳେ ବାର ବାର ଚାଲେ, ତ କିଛି ଜିନିଷର ମାନେ ଇଏ ହୁଏନି କି ଏଟା କାହିଁ ହେଲାନି, ସେଟା କାହିଁ ହେଲାନି। ତ that keeps me happy.
ଅଲିଉଡରେ କମ୍ପିଟିଟର, ମାନେ ସିଲଭର ସ୍କ୍ରିନ୍ କଥା କହୁଛେ, କମ୍ପିଟିଟର କିଏ ଫିଲ୍ମର?
ଆଜ୍ଞା, ନିଜେ ହିଁ। ସେଇଟା ସବୁଠୁ ବଡ଼ କମ୍ପିଟିସନ୍ ନିଜର ଥାଏ କି ଯେତେବେଳେ ଆପଣ ଗୋଟେ ଫିଲ୍ମ କରିଥାନ୍ତି ଆଉ ଲୋକମାନେ ଏତେ ଆପ୍ରିସିଏଟ୍ କରନ୍ତି, ସେତେବେଳେ ହଁ, ସେତେବେଳେ ଗୋଟେ ମୁଣ୍ଡରେ ଆସିଯାଏ କି ୟାଠୁ କେମିତି କାଟିବି, ୟାଠୁ କେମିତି ବେଟର୍ କରିବି।
ଆଉ ଭଲ କରିବା ପାଇଁ
ତ I think ସେଇଟା ଗୋଟେ ସବୁଠୁ ବଡ଼ କମ୍ପିଟିସନ୍ ମୋ ପାଇଁ ସବୁବେଳେ ଥାଏ।
କାହାକୁ ଦେଖିଲେ ଲାଗେ କି ଇଏ ବହୁତ ସୁନ୍ଦର ଝିଅ?
ଆରେ ମୋତେ ତ ମଝିରେ ମଝିରେ ଇଆଡ଼ୁ ସିଆଡ଼ୁ ଭାବି ଦିଅନ୍ତି କି ମୁଁ ଏତେ ଝିଅମାନଙ୍କ ତାରିଫ କାହିଁକି କରେ।
ତ ଓକେ, ପୁରା ଯିବା, ଖାଲି ହିରୋଇନ କଥା ନୁହଁ, କିଏ ଗୋଟେ ମାନେ ମହିଳା ବନ୍ଧୁ ହୁଅନ୍ତୁ ନ ହୁଅନ୍ତୁ, ଆପଣଙ୍କ ଫ୍ରେଣ୍ଡରେ ନ
ମୋତେ ଝିଅମାନେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ଇନଫ୍ୟାକ୍ଟ ମୁଁ କହିବି ଯେ ଲାଇଫ୍ରେ ମୁଁ ଚାହୁଁଛି ଏଇଦର ମୋର ଗୋଟେ ଝିଅଟେ ହଉ କି ମୁଁ ଗୋଟେ ଝିଅଟେ ଆଡପ୍ଟ କରେ। ମୋତେ ଝିଅମାନେ ବହୁତ ଭଲ ଲାଗନ୍ତି।
ତ କିଏ ସୁନ୍ଦର ଲାଗନ୍ତି, କାହାକୁ ଦେଖିଲେ ମାନେ ବହୁତ ଦିଲ ଖୁସି ହେଇଯାଏ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ କି ବାହାରେ ହୁଅନ୍ତୁ?
ବହୁତ ସୁନ୍ଦର ସୁନ୍ଦର ତ ଲାଗନ୍ତି ମୋତେ ସମସ୍ତେ।
ସବୁଠୁ ଏବେ କିଏ ମନେ ପଡୁଛି?
ମୋତେ ବେବି ମାନେ ବହୁତ ସୁନ୍ଦର ଲାଗନ୍ତି, କୁନି।
ନା, ମାନେ ଆଡଲ୍ଟ ଝିଅ କଥା ପଚାରୁଛି।
ମୋତେ ଶ୍ରଦ୍ଧା କପୁର ବହୁତ ସୁନ୍ଦର ଲାଗନ୍ତି।
ଓଡ଼ିଆ।
ଆଚ୍ଛା, ଅନ୍ତରା ବହୁତ ସୁନ୍ଦର ଲାଗନ୍ତି।
ମୁଁ ଜାଣିଥିଲି ଅନ୍ତରା କହିବେ।
ହଁ, ଅନ୍ତରା ବହୁତ ସୁନ୍ଦର।
ପୁଅ କୋଉ ହିରୋ?
ରାକେଶ କୁହନ୍ତୁନି, ଅପକମିଂ ଫିଲ୍ମ ରାକେଶକୁ ଛାଡ଼ିକି ଆଉ କିଏ?
ସମସ୍ତେ I would say Odia ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ତ ହ୍ୟାଣ୍ଡସମ୍ ହେଇ ହିଁ ଥିବେ, ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିଛନ୍ତି। ଆଣ୍ଡ ମୁଁ କାହା ଜଣକୁ ତ କହିପାରିବିନି, because ସମସ୍ତେ ଡିଫରେଣ୍ଟ କାଇଣ୍ଡ ଅଫ୍ ହ୍ୟାଣ୍ଡସମ୍ ତ।
ଆପଣଙ୍କ ମାନେ ଇଏରେ ମାନେ କ୍ରାଇଟେରିଆ କ'ଣ ମ୍ୟାଚ୍ କରୁଥିବ ମୋ ପାଇଁ ଇଏ ହ୍ୟାଣ୍ଡସମ୍ ପରଫେକ୍ଟ?
ମୋର ସେମିତି କିଛି କ୍ରାଇଟେରିଆ ନାହିଁ।
କାହାର ହିରୋଇନ୍ ହେବାକୁ ଇଚ୍ଛା?
ମୁଁ ହେଇଗଲିଣି ଅଲମୋଷ୍ଟ ସମସ୍ତଙ୍କର ହିରୋଇନ୍।
ଆଉ ଆଗକୁ ମାନେ ଆଙ୍କ ସହିତ ଫିଲ୍ମଟେ କରିବା ପାଇଁ ଇଚ୍ଛା, ସ୍କ୍ରିନ୍ ସେୟାର କରିବାକୁ ଇଚ୍ଛା?
ସ୍କ୍ରିନ୍ ସେୟାର ତ ଅଲମୋଷ୍ଟ ସମସ୍ତଙ୍କ ସାଙ୍ଗେ ମୁଁ କରି ହିଁ ଦେଇଛି ଏପର୍ଯ୍ୟନ୍ତ ଥରେ ଥରେ।
ରାକେଶ ଫର୍ଷ୍ଟ ଟାଇମ୍ ଆସୁଛ।
ରାକେଶଙ୍କ ସାଙ୍ଗେ ଫର୍ଷ୍ଟ ଟାଇମ୍ କରୁଛି, of course I am looking forward to that, but ବାକି ସମସ୍ତଙ୍କ ସାଙ୍ଗେ ତ କାମ କରି ହିଁ ଦେଇଛି I guess.
ଖାଇବାକୁ କ'ଣ ଭଲ ଲାଗେ ଅନୁଭା?
ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ ମୋତେ, ଲାଇକ୍ ଅଲ୍ ଟାଇମ୍ ଫେଭରେଟ୍।
ଘରେ ରୋଷେଇ ଜାଣନ୍ତି?
ଲକଡାଉନରେ ଶିଖି ଯାଇଛି ଟିକେ ଟିକେ।
କ'ଣ କ'ଣ ସ୍ପେଶାଲ?
ଲକଡାଉନରେ ସ୍ପେଶାଲି ମୁଁ ଯେହେତୁ ବାହାରେ ଜଙ୍କ ଖାଇବାକୁ ବହୁତ ଭଲ ପାଏ, ମୁଁ ଜଙ୍କ ଗୁଡ଼ା ବନେଇବା ଶିଖି ଯାଇଛି। ବାକି ଭାତ ଡାଲି ଅଛି ମାଆଙ୍କ ଡିପାର୍ଟମେଣ୍ଟ।
ମ୍ୟୁଜିକ୍?
ଲାଇଫ୍ ବୋଲି କହିବି, ମାନେ ମ୍ୟୁଜିକ୍ ବିନା ଜୀବନ ନାହିଁ।
କୋଉ ଜନରର ମାନେ?
ସଫ୍ଟ ମ୍ୟୁଜିକ୍ ବେସିକାଲି ଭଲ ଲାଗେ ମୋତେ। ସେମି କ୍ଲାସିକାଲ ବହୁତ ଏନ୍ଜୟ କରେ ମୁଁ, ଯେହେତୁ ମୁଁ ଗାଇପାରେନି, କିନ୍ତୁ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ସ୍ପେଶାଲି ରାଗ ୱାଗ ଶୁଣିବାକୁ ବହୁତ ଭଲ ଲାଗେ। ତା ଛଡ଼ା କିଛି ବି ଗୋଟେ ମାନେ ଭଲ ଇନଷ୍ଟ୍ରୁମେଣ୍ଟ, ଯେମିତି ଯେଉଁ ଇଏରେ ଫ୍ଲୁଟ୍, ଭାୟୋଲିନ୍, ଏଇ ଯେଉଁ ଆରେଞ୍ଜମେଣ୍ଟସ୍ ଗୁଡ଼ା ଥାଏ, ସେମିତି ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ।
ତ ବେସିକାଲି ଅନୁଭା ରୋମାଣ୍ଟିକ୍, ମାନେ ରିଅଲ ଲାଇଫରେ ରୋମାନ୍ସ, ମାନେ ରୋମାଣ୍ଟିକ୍।
ବହୁତ ବହୁତ। ମୁଁ ଫିଲ୍ମରେ କାମ କରୁଛି, I am always around romance, ତ I have to be, I mean.
Real ଲାଇଫରେ କେମିତି ପାର୍ଟନର କିଏ ଅଛନ୍ତି ନା, ମାନେ ମ୍ୟାରେଜ କଥା ବି ମୁଁ ପଚାରିବାକୁ ଚାହିଁବି, କ'ଣ ପ୍ଲାନିଂ?
ବାପରେ, ଏବେଠୁ କାହିଁ ବାହା କରିଦେବା ପାଇଁ ଚାହୁଁଛନ୍ତି?
ଏବେଠୁ ନାଇଁ, କେତେ କ'ଣ ପ୍ଲାନିଂ ଅଛି ନା କେମିତି ହେବା ଦରକାର ଡ୍ରିମ୍ ବୟ?
କିଛି ପ୍ଲାନିଂ ନାହିଁ, କିଛି ଭାବିନି ଏବେ ରାଇଟ୍ ନାଉ।
ଯିଏ ମିଳିଲା ଆକ୍ସେପ୍ଟ କରିବେ?
ଡିପେଣ୍ଡ କରେ ସିଚୁଏସନ୍ ଉପରେ।
Arrange or love?
That also I am open to everything, very flexible. Definitely ଚାହିଁବି ଯେ ମ୍ୟୁଜିକ୍ ସାଙ୍ଗେ ଟିକେ କନେକ୍ସନ୍ ଥାଉ।
ଆଉ ମ୍ୟୁଜିକ୍ ଲଭର ହେଇଥାନ୍ତୁ ନହେଲେ ସିଙ୍ଗର, ମାନେ ସିଙ୍ଗର ମାନଙ୍କର ଚାନ୍ସେସ୍ ଅଛି ଆପ୍ଲାଏ କରିପାରିବେ,
ସେ କିଛି ବି କନେକ୍ସନ୍, ମ୍ୟୁଜିକ୍ ଭଲ ପାଉଥିବା ନହେଲେ ମାନେ ମୋ ଲାଇଫ୍, ପୁରା ଲାଇଫ୍ ଯଦି ବିନା ମ୍ୟୁଜିକ୍ କଟିଯିବ, ମୁଁ ପୁରା ବୋର୍।
ମ୍ୟୁଜିକ୍ ଡିରେକ୍ଟର ହେଲେ ବି ଚଳିବ। ଆପରେ ପ୍ରପୋଜ ଆସିପାରେ ଦେଖିକି, ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ବି ଅଛି।
ଆଜ୍ଞା।
ତାହେଲେ ସ୍ୱପ୍ନ କ'ଣ? ଗୋଟେ ଏମିତି କ୍ୟାରେକ୍ଟର କରିବା ପାଇଁ କିଛି ଅଛି, ମାନେ ମାଇଣ୍ଡରେ ଭାବିଛନ୍ତି ଏଭଳିଆ ଚରିତ୍ର ହେଲେ ମୁଁ କରିବି?
ବହୁତ ସାରା ଚରିତ୍ର ଅଛି ମୁଣ୍ଡରେ, କାହିଁକିନା ଏବେ ତ ବହୁତ କମ୍ କାମ କରିଛି ମୁଁ।
ଲାଇକ୍ ହଁ,
ମୋତେ ଗୋଟେ ଡାନ୍ସ ଉପରେ ଗୋଟେ ମୁଭି କରିବାକୁ ବହୁତ ଇଚ୍ଛା ଅଛି, ଯେଉଁଥିରେ କି ଗୋଟେ ABCD ଭଳିଆ ହଉ, ଦିଲ ତୋ ପାଗଲ ହେ ଭଳିଆ ହଉ, ମାନେ something which is related to dance.
ABCD ଭଳିଆ କାଇଁ? ହଁ, ଯାହାର ଥିମ୍ Dance.
ହଁ, ତାହାର ଥିମ୍ ଡାନ୍ସ ହେଇଥିବ, ସୋ that ବହୁତ ସାରା ଡାନ୍ସ କରିବାକୁ ମିଳୁ, କାହିଁକିନା ଓଡ଼ିଶାରେ ଯେତିକି ବି ମୁଁ ଏପର୍ଯ୍ୟନ୍ତ ଫିଲ୍ମ କରିଛି, ଡିଫରେଣ୍ଟ ଜନରର ଡାନ୍ସ ଷ୍ଟାଇଲ୍ସ ଦେଖେଇବା ପାଇଁ କେବେ ମୌକା ମିଳିନି। ସେଟା ଷ୍ଟେଜ୍ରେ ମୌକା ମିଳେ ସବୁବେଳେ, କିନ୍ତୁ ଫିଲ୍ମସରେ ଟିକେ କମ୍ ମୌକା ମିଳେ। ତ ସେଟା ଟିକେ ଦୁଃଖ ରହିଯାଇଛି କି ଟିକେ ଡିଫରେଣ୍ଟ ଜନରର ଡାନ୍ସ ଷ୍ଟାଇଲ୍ ଦେଖେଇଲା ଭଳିଆ ଗୋଟେ ଫିଲ୍ମଟେ ମିଳୁ। ତା ଛଡ଼ା ମୁଁ ଚାହୁଁଥିଲି, ଲାଇକ୍ ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ମୋତେ ଟିକେ ନେଗେଟିଭ୍ କରିବାକୁ ବହୁତ ଇଚ୍ଛା ଥିଲା, କାହିଁକିନା ଗୋଟେ ଆକ୍ଟର କେବେ କମ୍ପ୍ଲିଟ୍ ହେଇପାରିବନି ଯେତେବେଳେ ସେ ସବୁ ଇମୋସନ୍ସକୁ ଫିଲ୍ ନ କରିଛି।
ଆଚ୍ଛା, ଭର୍ସଟାଇଲ୍ କ୍ୟାରେକ୍ଟର ଦରକାର ଆପଣ।
ଆଜ୍ଞା, ତ ସେଇଟା ଲାଷ୍ଟ ଇୟର୍ ଟିକେ କମ୍ପ୍ଲିଟ୍ ହେଇଯାଇଛି, ତାର ରିଲିଜ୍ର ଅପେକ୍ଷାରେ ଆମେ ଅଛୁ। ତ ଦେଖିବା ଆଉ କ'ଣ କ'ଣ ଆସୁଛି।
ତାହେଲେ ଫିଲ୍ମ ତୁ ମୋ କମଜୋରି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ସେଟା ହିଟ୍ ହଉ, ସମସ୍ତେ ଦେଖନ୍ତୁ।
Thank you.
ତେବେ ଆଜି କଥା ହେଲେ ଷ୍ଟାର ଟାଇମ୍ରେ ଅନୁଭାଙ୍କ ସହ, ପୁଣି ଦେଖା ହେବ ଆଉ ଜଣେ ଷ୍ଟାରଙ୍କ ସହିତ ଷ୍ଟାର ଟାଇମ୍ର ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଓଡିଶା ରିପୋର୍ଟର ଦେଖୁଥାନ୍ତୁ। ରହୁଛୁ, ନମସ୍କାର।